ପଞ୍ଚପଡା ଶିଶୁଵିକାଶ ବିଦ୍ୟାମନ୍ଦିରରେ ଆନନ୍ଦ ଉଲ୍ଲାସ ସହିତ ମା ବାଗଦେବୀଙ୍କ ପୂଜନଉତ୍ସବ। ଆଜି ସକାଳ 8ଟା ସମୟରୁ 11ଟା ପର୍ଯ୍ୟନ୍ତ ପଞ୍ଚପଡା ଶିଶୁଵିକାଶ ବିଦ୍ୟାମନ୍ଦିରରେ ମା ସରସ୍ୱତୀଙ୍କ ପୂଜନଉତ୍ସବ ଯଥାବିଧିରେ ପୂଜକ ପଣ୍ଡିତ ଫକୀର ମିଶ୍ରଙ୍କ ଦ୍ୱାରା ସମାପନ ହୋଇଯାଇଛି। ଉକ୍ତ ପୂଜନ ଉତ୍ସବରେ ଶତାଧିକ ଶିଶୁଙ୍କ ସମେତ ସମସ୍ତ ଗୁରୁଜୀ, ଗୁରୁମା, ଅଭିଭାବକ, ଅଭିଭାବିକା ଓ ନିମନ୍ତ୍ରିତ ଅତିଥି ଯୋଗଦାନ କରିଥିଲେ। ସ୍ଥାନୀୟ ସ୍ତରରେ ଅନେକ ଶିଶୁ ଖଡ଼ିଛୁଆଁ ଏବଂ ନୂତନ ନାମ ଲେଖାର ଶୁଭାରମ୍ଭ ମଧ୍ୟ କରିଥିଲେ। ଭବ୍ୟ ଆଧ୍ୟାତ୍ମିକ ପରିବେଶରେ ଶାନ୍ତି ବାତାବରଣରେ ଉକ୍ତ ପୂଜନ ଉତ୍ସବ ସମାପନ ହୋଇଥିଲା ବୋଲି ବିଦ୍ୟାଳୟର ସମ୍ପାଦକ ଦିଗମ୍ବର ମାଝୀ ସୂଚନା ଦେଇଥିଲେ। ପ୍ରଧାନ ଆଚାର୍ଯ୍ୟ ମମତା ସିଂ, ମନ୍ଦାକିନୀ ମାକର, ତେଜରାଜ ସାହୁ ଓ ପ୍ରିୟଙ୍କା ସାହୁ ଶିଶୁଙ୍କ ମଙ୍ଗଳ କାମନା କରିଥିଲେ। ନୂଆ ବରଷର ସଜବାଜ ସବୁଆଡ଼େ, ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନୁ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଅ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହବେ ହେନ୍ତା ପାବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ,